ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଘଟଣା ଘଟିଛି କଟକ ମାହାଙ୍ଗା ଥାନା ଅଞ୍ଚଳରେ। ଗାଡ଼ି ଚେକିଂ ବେଳେ ବଡ଼ ସଫଳତା ମିଳିଛି ମାହାଙ୍ଗା ପୋଲିସକୁ। ଗୋଟିଏ ନମ୍ବରରେ ଦୁଇଟି ଗାଡ଼ି ଚାଲୁଥିବାରୁ ପୋଲିସର ସନ୍ଦେହ ଅଧିକ ହୋଇଥିଲା। ପୋଲିସ ଘଟଣା ପଛରେ ଯାଇ ଧରିଲା ଏକାଧିକ ବାଇକ୍ ଓ ଚାରିଚକିଆ ଯାନ ବନ୍ଧକ ରୂପେ ରଖି ଗାଡ଼ି ମାଲିକମାନଙ୍କୁ ଅର୍ଥ ଦେଇଛି ଜଣେ ମାଷ୍ଟର ମାଇଣ୍ଡ ଯୁବକ। ଖାଲି ସେତିକି ନୁହେଁ, ଏହି ଗାଡ଼ି ବନ୍ଧକ ନା ଚାଲିଥିଲା ଚୋରା ବାଇକ୍ର କଳା ବେପାର। ତାହାର ମଧ୍ୟ ପର୍ଦ୍ଦାଫାଶ କରିଛି ମାହାଙ୍ଗା ପୋଲିସ। ଚୋରା ଗାଡ଼ି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ମାହାଙ୍ଗା ପୋଲିସ ଦ୍ୱାରା ଏହାର ମାଷ୍ଟର ମାଇଣ୍ଡ ପ୍ରଭାକର ଭଞ୍ଜ ଓରଫ ଶଙ୍କରାକୁ ଗିରଫ କରିଛି ମାହାଙ୍ଗା ପୋଲିସ। ଶଙ୍କରାର ଘର ମାହାଙ୍ଗା ଥାନା କାନପୁର ଗାଁରେ। ହେଲେ ସେ ଦୀର୍ଘ ବର୍ଷ ହେବ ଉମର ଗ୍ରାମରେ ଭଡ଼ା ଘରେ ରହି ବିଭିନ୍ନ ଗାଡ଼ି ବନ୍ଧକ ରଖିବା ସହ ଚୋରା ଗାଡ଼ି ଆଣି ବିଭିନ୍ନ ଜାଗାରେ ରଖିବା ଭଳି ବେଆଇନ କାର୍ଯ୍ୟକଳାପ କରିଆସୁଥିବା ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ପୋଲିସ ତାହା ଭଡ଼ା ଘର ଉପରେ ଚଢ଼ାଉ କରି ବିନା କାଗଜପତ୍ରର 19ଟି ବାଇକ୍, ଗୋଟିଏ ବୋଲେରୋ ସହ ଦୁଇଟି କାର୍ ଓ ଗୋଟିଏ ଖୋଲା ଜିପ୍, ନଗଦ 37,000 ଟଙ୍କା, ସୁନା ଅଳଙ୍କାର, ଦୁଇଟି ମୋବାଇଲ ଫୋନ୍ ଜବତ କରି ତଦନ୍ତ ଜାରି ରଖିଥିବା ମାହାଙ୍ଗା ଥାନାରେ ପ୍ରେସମିଟ୍ ଡାକି ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଶଙ୍କରାର ଅନ୍ୟ ଏକ ସହଯୋଗୀ ପୋଲିସ ଖୋଜାଖୋଜି ମଧ୍ୟ କରୁଛି।
ସାର୍, ଟିକେ ପରିଚୟ ଦେବେ?
ବିମଳ କୁମାର ବାରିକ, SDPO Salepur.
Sir, କ'ଣ କାରଣ ସାର୍?
ଆଜି ଆପଣମାନଙ୍କୁ ଏଠି ଡକାଯାଇଛି, ଗତକାଲି 2 ତାରିଖ ଦିନ IIC ମାହାଙ୍ଗାଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ଟିମ୍, ତାଙ୍କର ପୋଲିସ ଟିମ୍ ନାକା ଓବ୍ଲିକ୍ MV checking କରୁଥିଲେ ଆମର ଉମର ହନୁମାନ ଛକ ପାଖରେ। ସେତେବେଳକୁ ନିଶ୍ଚିତ କୋଇଲି ସାଇଡ଼ରୁ ଗୋଟେ ଗ୍ରେ କଲର୍ର ବୋଲେରୋ, ସିଲଭର କଲର୍ର ବୋଲେରୋ, ଯାହାର ନମ୍ବର ଥିଲା OD 05Z 3783, ବହୁତ ଦ୍ରୁତ ଗତିରେ ଉମର ସାଇଡ଼କି ଆସୁଥିଲା। ସେଠି ଆମ ଟିମ୍ ଯେତେବେଳେ ତାକୁ ଅଟକାଇବାକୁ ଚେଷ୍ଟା କଲେ, ଅଟକି ନଥିଲା। ତାପରେ ସବସିକ୍ୱେଣ୍ଟ ତାକୁ ଚେସ୍ କରି ଧରିଲା ପରେ ସେ ତାର କୌଣସି ଡକ୍ୟୁମେଣ୍ଟ ନଥିଲା। ଇଭିନ୍ ସେ ଗାଡ଼ିରେ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ମଧ୍ୟ ଟ୍ୟାମ୍ପରିଂ ହେଇଛି। ସେ ଲୋକ ପ୍ରଭାକର ଭଞ୍ଜ ଓରଫ ଶଙ୍କରା, ତା ନିଜ ଘର ହେଉଛି କାନପୁର, ଅଣ୍ଡର ଆମ ମାହାଙ୍ଗା PS। ଏବେ କିନ୍ତୁ ସେ ରହୁଛି ଉମରରେ। ତ ତା ପାଖରୁ ସେ ଗାଡ଼ିଟା ସିଜର କଲା ପରେ ତା ଘର ଯେତେବେଳେ ସର୍ଚ୍ଚ କରାହେଲା, ସେଠୁ ଟୋଟାଲ 19ଟା ଟୁ ହ୍ୱିଲର, ଚାରିଟା ଫୋର୍ ହ୍ୱିଲର, ସେଥିରେ ଗୋଟେ ବୋଲେରୋ ଅଛି ଯେଉଁଥିରେ କି ସେମ୍ ନମ୍ବର ପ୍ଲେଟ୍ ୟୁଜ୍ କରିକି ଯୋଡ଼େ ବୋଲେରୋ, ଗୋଟେ ଚୋରାରେ ଚଲାଉଥିଲା, ଗୋଟେ ତା ନିଜ ନାଁରେ ଅଛି ସେ ନମ୍ବରଟା। ଆଉ ତାର ଆପଣ ଦେଖୁଛନ୍ତି କ୍ୟାସ୍ 37,000, ଦୁଇଟା ମୋବାଇଲ, ଗୋଲ୍ଡ ଅର୍ଣ୍ଣାମେଣ୍ଟ କିଛି, ରୂପା ଅର୍ଣ୍ଣାମେଣ୍ଟ କିଛି ସିଜର କରାଯାଇଛି। ବର୍ତ୍ତମାନ ସେ ଗାଡ଼ି ଗୁଡ଼ାକର ସବୁ engine number, chassis number verify କରାହେଉଛି। ତାର ଆକ୍ଚୁଆଲ ଓନର୍ କିଏ ତାକୁ ଏଷ୍ଟାବ୍ଲିଶ କରାହେବ। ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରାହେଉଛି।
ସାର୍, ଏହା ଚୋରା ସୂଚନା ମିଳୁଛି କିଛି ଚୋରା?
ନାଇଁ, ଆମେ ଯେଉଁ ବୋଲେରୋଟା ପାଇଛୁ ସେଇଟା ତ ଚୋରା ବୋଲି ଏଷ୍ଟାବ୍ଲିଶ ହେଇଛି, କାରଣ ତାର ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଟ୍ୟାମ୍ପରିଂ ହେଇଛି। ଆଉ ବାକି ଯେଉଁ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲରର ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ବାହାର କରି ଆମେ ଚେଷ୍ଟା କରୁଛୁ ତାର ଆଇଡେଣ୍ଟିଟି, ଓନରସିପ୍ ଏଷ୍ଟାବ୍ଲିଶ କରିବୁ।
ସାର୍, ଏତିକି ଗାଡ଼ି ନା?
ଆଉ ଥାଇପାରେ, ଆମେ ତଦନ୍ତ ଚାଲିଛି ତା ଯେଉଁ
ଏକା ଅଛି ନା ଏଥିରେ ଆଉ କିଏ ସମ୍ପୃକ୍ତ?
ନା, ଆଉ ଜଣେ ଅଛି, ତା ନାଁଟା କହିବାଟା ଠିକ୍ ହେବନି। ଆଉ ଜଣେ ଅଛି ତାର ସହଯୋଗ ବୋଲି ସେ ମାନିଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।